42 ମୌଜା କଳପଡ଼ା କଲ୍ୟାଣ ମଣ୍ଡପରେ 63 ୟୁନିଟ୍ ରକ୍ତ ସଂଗୃହୀତ। କଟକ ସଦର 42 ମୌଜା କଳପଡ଼ା ମଣ୍ଡପରେ ଦେବୀ ପ୍ରସାଦ ପତିଙ୍କ ପୌରୋହିତ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସ ଅବସରରେ ସେବା ସପ୍ତାହ ପାଳନ ସାରା ଦେଶ ପାଳୁଥିବା ବେଳେ 42 ମୌଜା ଯୁବ ମୋର୍ଚ୍ଚା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଓ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଓ ସମସ୍ତ ଯୁବକ ଯୁବତୀ, ମହିଳା ଓ ଜନସାଧାରଣଙ୍କୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ବାର୍ତ୍ତା ଦେଇଥିଲେ। ପରିଶେଷରେ 63 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟ ଅତିଥିମାନେ ହେଲେ 42 ମୌଜାର ବିଶିଷ୍ଟ ସମାଜସେବୀ ସମୀର କୁମାର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ନଳିନୀ ରାୟ, ଆତ୍ମା ଅଧ୍ୟକ୍ଷ ରମାକାନ୍ତ ବିଶ୍ୱାଳ, ଆୟୁଷ ମେଡିକାଲ ଅଫିସର ସୁଭାଶିଷ ଶତପଥୀ, ବିଜୟ ରାଉତରାୟ, ସାମ୍ବାଦିକ ଅନିଲ ଦାସ ଓ 42 ମୌଜା ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ।
ସନ୍ତୋଷ କୁମାର ସାହାଣୀ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ଡିଷ୍ଟ୍ରିକ୍ଟ କଟକ। ଏଇଟା ଆମର କଟକ ସଦର 42 ମୌଜା କଳପଡ଼ା ଜିପି ରହୁଛି। ଆଉ ଏଇଟା ଆମର ମୋଦିଜୀଙ୍କର ଜନ୍ମଦିନ ଅବସରରେ ଯେଉଁ ସେବା ଶିବିର ଚାଲିଛି, ତାରି ରକ୍ତଦାନ ଇଏ ହେଉଛି। ଏଠିକାର ବ୍ୟବସ୍ଥା ଅଛି ଆମର ରକ୍ତଦାନ ସାଙ୍ଗରେ ଆମର ଇଏ ହେଉଛି, ଆମର ଡାଇବେଟିସ୍ ଟେଷ୍ଟ ହେଉଛି, ଆଉ ଯେଉଁ ଆଖି ଟେଷ୍ଟ ହେଉଛି, ପ୍ଲସ୍ ଆମର ଛୋଟ ମୋଟ ରୋଗ ଯେଉଁ ହେଇଛି, ଥଣ୍ଡା, ଜ୍ୱର, କାଶ, ତା ପାଇଁ ବି ଟେଷ୍ଟ ହେଉଛି। ଇଏ ହେଉଛି 42 ମୌଜାରେ ତ ଆମେ ମେଗା କାର୍ଯ୍ୟକ୍ରମ।
ମୁଁ ପ୍ରିୟତମା ଜେନା, କୁଳସରଚୁଆଁ ପଞ୍ଚାୟତ, ଆମର ବିଜେପି ମହିଳା ମୋର୍ଚ୍ଚାରେ ଅଛି। ଆମର ଯେଉଁ ଜନପ୍ରିୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସେବା ପକ୍ଷ ଚାଲିଛି, ସେ ସେବା ପକ୍ଷ ଉପଲକ୍ଷେ ଆମେ ମହିଳାମାନେ ଆଉ ସବୁ ପୁଅ ପିଲାମାନଙ୍କୁ ମଧ୍ୟ କହିଛୁ। ଏଠି ଆମର ରକ୍ତଦାନ ଶିବିର କରିଛୁ। ରକ୍ତ ଯେଉଁ ରକ୍ତହୀନତା ପଡ଼ୁ ଦେଖାଯାଉଛି, ରକ୍ତହୀନତା, ତାପରେ ବାହାରୁ ବି ବହୁତ ଲୋକ ଆସୁଛନ୍ତି, ଯେଉଁମାନେ ଗରିବ ଲୋକ ଜାଣିନାହାନ୍ତି କେଉଁ ଜାଗାରେ ରକ୍ତଦାନ ରକ୍ତ ମିଳୁଛି। ତେଣୁକରି ଆମେ ଏକତ୍ରିତ ହେଇକି ଏଠି ଯଦି ରକ୍ତ ଆମେ ଏକାଠି କରିବା, ରକ୍ତଟିକୁ ଆମେ ଆଉ ବ୍ଲଡ଼ ବ୍ୟାଙ୍କରେ ରକ୍ତ ସଫିସିଏଣ୍ଟ ରହୁ, କୌଣସି ରୋଗୀ ରକ୍ତ ନେବା ପାଇଁକି ହଇରାଣ ନ ହୁଅନ୍ତୁ।
ମୁଁ ସମୀର କୁମାର ପଣ୍ଡା, 42 ମୌଜା ବିଜେପିର କର୍ମ କାର୍ଯ୍ୟକର୍ତ୍ତା, ସାଧାରଣ ସମାଜସେବୀ। ଆଜି ଆମର ଦଳୀୟ କାର୍ଯ୍ୟକ୍ରମ 42 ମୌଜା ସ୍ତରୀୟ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆଜି ଆମର ଏଠି କଳପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଥିରେ ଆମର ବିଧାୟକ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଅତି 6ଟା ଯାକ ପଞ୍ଚାୟତର ଯୁବକ ଆଉ ଏଠି ମା ଭଉଣୀମାନେ ସମସ୍ତଙ୍କର ସହଯୋଗ ଦଇ ଆଜି ବହୁତ ଉତ୍ସାହିତ ସହିତ ବ୍ଲଡ଼ ଦାନ ଶିବିରଟା ଏଠି ଆମର ପରିଚାଳିତ ହେଉଛି। ସମସ୍ତଙ୍କର ଆନନ୍ଦ ଆଉ ଖୁସି, ସମସ୍ତେ ଏଇ ବ୍ଲଡ଼ କ୍ୟାମ୍ପଟାକୁ ସହଯୋଗ କାମନା କରୁଛନ୍ତି, ସହଯୋଗ କରୁଛନ୍ତି। 150 ୟୁନିଟ୍ର ବ୍ଲଡ଼ କଲେକ୍ସନ୍ କରିବାକୁ ରଖିଛୁ ବ୍ୟବସ୍ଥା। ତେଣିକି ଯାହା ଆମର ସହଯୋଗରେ ମିଳିବ, ଆମେ ସେଥିରେ ସମସ୍ତେ ଖୁସି।
କଟକ ସଦରରୁ ଶିବାନୀ ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।